ଘରର ସଉଦା ପତ୍ର ପାଇଁ ହାଟକୁ ଯାଇ ଘରକୁ ଶବ ହୋଇ ଫେରିଲେ ଗୋବିନ୍ଦ। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ଜୟରାମପୁର ଗାଁର ନାରାୟଣ ମହାକୁଡ଼ଙ୍କ ବଡ଼ ପୁଅ ଗୋବିନ୍ଦ ମହାକୁଡ଼। ଘର ପାଇଁ ସଉଦା ପତ୍ର ଆଣିବା ପାଇଁ ନିକଟସ୍ଥ ହାଟକୁ ସାଇକେଲ ସାହାଯ୍ୟରେ ଘରର ସଉଦା ପାଇଁ ଯାଇଥିବା ବେଳେ ରାତି ଅଧିକ ହେବା ପର୍ଯ୍ୟନ୍ତ ଗୋବିନ୍ଦ ସଉଦା ନେଇ ଘରକୁ ନ ଫେରିବାରୁ ପରିବାର ଲୋକମାନେ ପାଖ ପଡ଼ୋଶୀ ଘରମାନଙ୍କରେ ଖୋଜାଖୋଜି କରିବା ସହିତ ଗୋବିନ୍ଦ ଯାଇଥିବା ହାଟ ସହିତ ବିଭିନ୍ନ ସ୍ଥାନମାନଙ୍କରେ ରାତିରେ ବହୁତ ଖୋଜାଖୋଜି କରିଥିବା ପରେ ପାଇନଥିଲେ। ଆଜି ସକାଳ ସମୟରେ ବରଦା ଛକ ନିକଟରେ ଥିବା କେନାଲ ପୋଲ ତଳ ପାଣିରେ ଏକ ଅଜଣା ମୃତଦେହ ଭାସୁଥିବା ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଦେଖିବା ପରେ ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦଙ୍କ ପରିବାର ଲୋକମାନେ ପହଞ୍ଚି ପାଣିରେ ଭାସୁଥିବା ଗୋବିନ୍ଦଙ୍କର ମୃତଦେହ ପାଣିରୁ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।